ବାମନଘାଟି ଉପଖଣ୍ଡ ଖନ୍ତ ପଞ୍ଚାୟତ ଲାଲବଜାର ସାହିରେ 16 ପହର ନାମ ସଂକୀର୍ତ୍ତନ ଗତ ଶୁକ୍ରବାର 2ଟା 3ରେ ଆରମ୍ଭ ହୋଇଯାଇ ଆସନ୍ତା ରବିବାର 2ଟା 3ରେ ପୂର୍ଣ୍ଣାହୁତି ହେବ। 1959ରେ ସ୍ଥାପିତ ଲାଲବଜାର ସଂକୀର୍ତ୍ତନ କମିଟିରେ ଛଅଟି ସଂକୀର୍ତ୍ତନ ଦଳ ଯଥା କୃଷ୍ଠା, ଗୌରଚନ୍ଦ୍ର, ବାଙ୍ଗିରିପୋଷି, ବମ୍ବେ ଛକ, ରାଇହରି ଓ ବାଦାମ ପାହାଡ଼ ରାଧା ଗୋବିନ୍ଦଙ୍କ ନାମ ଉଚ୍ଚାରଣ କରିଥିଲେ। ଉକ୍ତ ଭାବପୂର୍ଣ୍ଣ ପରିବେଶକୁ ଦେଖିବାକୁ ରାଇରଙ୍ଗପୁର ତଥା ଆଖପାଖ ଗାଁର ଭଗବତ ପ୍ରେମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ କମିଟିର ସଭାପତି ଲମ୍ବୋଧର, ରଣଜିତ, କୁଞ୍ଜ, ମୋହନ, ତିରୋନ, ରାଜା ତଥା ସମ୍ପାଦକ ହରିଶ ଚନ୍ଦ୍ର ତୁଙ୍ଗ ଏବଂ ତାରପଦା ପାଟବନ୍ଧା ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଥିଲେ ତଥା କମିଟିର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସଂକୀର୍ତ୍ତନ ଦଳ ଲୋକମାନଙ୍କର ଦୁଃଖ ସୁଖ ବୁଝିଥିଲେ। ବାମନଘାଟିରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।